ଦର୍ଶକମାନଙ୍କୁ ମଧ୍ୟ ପୁରା ଫ୍ୟାସିଲିଟି ଦିଆଯିବ। ସେମାନେ ଆସିବେ, ଆନନ୍ଦ ଅନୁଭବ କରିବେ, ଯାତ୍ରାକୁ ଏମିତି ଭାବରେ ସେମାନେ ଦେଖିବେ ଯେ କି ତା ଭିତରେ ସେମାନେ ଜାଣିପାରିବେନି ଯେ ଆମେ ଯାତ୍ରା ଦେଖୁଛେ ବିଲକା।
ଟିକଟ ମୂଲ୍ୟ ଯେଉଁଟା କହିଲି, ସେଇଟା 200 300 ଅଛି ଆମର ଟିକଟ ମୂଲ୍ୟ।
ତେଣୁକରି ଆମେ ଏ ବର୍ଷ ଆର ବର୍ଷକୁ ଆହୁରି ପଦକ୍ଷେପ ନେବୁ, ଆହୁରି ଆଗକୁ ବଢ଼ିବ। ପିଲାମାନଙ୍କର ଉତ୍ସାହ ବହୁତ। ଇଏ ମାନେ ପୁରୁଣା ପେଣ୍ଡେଲ, ବାଲେଶ୍ୱର ସବୁଠୁ ପୁରାତନ ପେଣ୍ଡେଲ କହିଲେ ଭୀମପୁରା ପେଣ୍ଡେଲ।
ଆପଣ ଜାଣିଥିବେ, ଏ ବର୍ଷ ମଧ୍ୟ ଆମେ ଏତେ ବଡ଼ ଆୟୋଜନ ବାଡ଼ି ଖେଳରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଭୀମପୁରା ପ୍ରାଇଜ୍ ପାଇଛି। ଏ ବର୍ଷ ଦର୍ଶକମାନଙ୍କ ପାଇଁ ଯେମିତି 200 300 ଟଙ୍କାର ଟିକଟ କରାହେଇଛି, ଠିକ୍ ସେମିତି ଆମର ପ୍ରଥମ ଦିନ ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ଗୋଟେ ପାଣି ବୋତଲ ଏବଂ ବିସ୍କୁଟ ପ୍ୟାକେଟର ବ୍ୟବସ୍ଥା କରାହେଇଛି।
କଳା ସଂସ୍କୃତିର ସହର ବାଲେଶ୍ୱର ଆଉ ବାଲେଶ୍ୱର ମାଟିର ରେମଣା ବ୍ଲକର ଭୀମପୁରା ବହୁ ପୁରାତନ ଯାତ୍ରା କମିଟି, ଭୀମପୁରା ଯାତ୍ରା କମିଟି। ଆମ ଟିକେ କଥା ଟିମ୍ ଆଜି ଆସି ପହଞ୍ଚିଛି ଭୀମପୁରା ଯାତ୍ରା କମିଟି ନିକଟରେ। ଆଉ ଏଇ ଭୀମପୁରା ଯାତ୍ରା କମିଟିର ସଦସ୍ୟ ବନ୍ଧୁମାନେ ଆଉ ବିଶେଷ କରି ବାଲେଶ୍ୱର ଯାତ୍ରାର ପୃଷ୍ଠପୋଷକ କୋଟିବାବୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଯାତ୍ରା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ପରିଚୟ ପ୍ରଦାନ କରିବା। ଭାଇ, ଆପଣଙ୍କ ନାମଟା?
ସୂର୍ଯ୍ୟକାନ୍ତ ପଣ୍ଡା।
କୋଟିବାବୁ, ପରିଚୟର କୌଣସି ଆବଶ୍ୟକତା ହିଁ ନାହିଁ।
ଗଣେଶ ଚନ୍ଦ୍ର ବେହେରା।
ମୁଁ ତ ମୋ ନାଁ ଆକ୍ଚୁଆଲି ଜୟକୃଷ୍ଣ ସାହୁ, କିନ୍ତୁ ବୁଲୁଭାଇ ଭାବରେ ପରିଚିତ। ସେପଟେ ଯେଉଁ ସୂର୍ଯ୍ୟକାନ୍ତ ପଣ୍ଡା ତାଙ୍କର ପରିଚୟ ଦେଲେ, ସିଏ ହେଉଛନ୍ତି ଆମର ଏଥରକା ଏ ଯେଉଁ ମାନେ ଯେ କୁହନ୍ତି ନା ଏମ୍ବେକ୍, ବର୍ତ୍ତମାନ ଭୀମପୁରାକୁ ବର୍ତ୍ତମାନ ଯାତ୍ରାପାଟା ଏମ୍ବେକ୍ କରିଛି। ସେଥିପାଇଁ ସିଏ ଆମର ରହିଛନ୍ତି ସାଧାରଣ ସମ୍ପାଦକ, ସେକ୍ରେଟାରୀ ସୂର୍ଯ୍ୟକାନ୍ତ ପଣ୍ଡା। ଆଉ ମୋ ପାଖକୁ ଯିଏ ଅଛନ୍ତି ଭାଇ, ସିଏ ନୂଆ କରିକି ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କ ପରିଚୟ ଦେବେ, ତରୁଣ କୁମାର ଆଚାର୍ଯ୍ୟ। ଆଉ ସେପଟରୁ ବି ଆମର ଭାଇ ଅଛନ୍ତି ଆମର ଦେବବ୍ରତ ସେନାପତି, ସିଏ ବି ଆମର ନୂଆ କରିକି କ୍ୟାସିୟର ଅଛନ୍ତି। ଯାହା ଉତ୍ସାହ ରହିଛି ଆମର। ତେଣୁ ଦେଖାଯାଉ ଆଗକୁ କେମିତି ଭାବରେ ଆମର ପ୍ରୋଗ୍ରାମ ଏଠି ଯାତ୍ରା ପୁରା ଆମେ ଭାବୁଛେ ବାଲେଶ୍ୱରର ହବ୍ ବନେଇବାର, ଏ ଯାତ୍ରାର ହବ୍। ଆଉ ଦର୍ଶକମାନଙ୍କୁ ମଧ୍ୟ ପୁରା ଫ୍ୟାସିଲିଟି ଦିଆଯିବ। ସେମାନେ ଆସିବେ, ଆନନ୍ଦ ଅନୁଭବ କରିବେ, ଯାତ୍ରାକୁ ଏମିତି ଭାବରେ ସେମାନେ ଦେଖିବେ ଯେ କି ତା ଭିତରେ ସେମାନେ ଜାଣିପାରିବେନି ଯେ ଆମେ ଯାତ୍ରା ଦେଖୁଛେ ବିଲକା। ସେମାନେ ଜାଣିବେ ଆମେ ଫିଲ୍ମ ଦେଖୁଛେ। ଧନ୍ୟବାଦ।
ଆପଣଙ୍କ ପରିଚୟଟା ତ ଦେଇଦେଲେ, ଆଉଥରେ କୁହନ୍ତୁ।
ମୋ ନାଁ ହେଉଛି ତରୁଣ କୁମାର ଆଚାର୍ଯ୍ୟ। ଯାତ୍ରା ଯେଉଁ ଯାତ୍ରା ଭୀମପୁରା ଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛି।
ଭୀମପୁରା ଯାତ୍ରା କମିଟିର?
ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଭୀମପୁରାକୁ ଯାତ୍ରା ଦେଖିବା ପାଇଁ ଆସନ୍ତୁ, ମଜା ନିଅନ୍ତୁ। 7-8 ବର୍ଷ ପରେ ଭୀମପୁରା ପୁଣି ସେଇ ଯାତ୍ରା ଯେମିତି ପୁରୁଣା ଢଙ୍ଗରେ ଆରମ୍ଭ ହୋଇଥିଲା, ଏ ବର୍ଷ ପୁଣି ସେମିତି ଆରମ୍ଭ ହେଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ। ଭୀମପୁରା ଯାତ୍ରା କମିଟି ଆଗରୁ ଯେମିତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଉଥିଲା, ଏ ବର୍ଷ ମଧ୍ୟ ଆମେ ସେମିତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ଆରମ୍ଭ କରିବୁ। ଘର ପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ। ବନ୍ଧୁବର୍ଗ, ଆମ ଗାଁର, ଭୀମପୁରା ଗାଁର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ, ଏଇ ଭୀମପୁରା ଯାତ୍ରା କମିଟି ତରଫରୁ ବିଶେଷ ଅନୁରୋଧ, ଆପଣମାନଙ୍କର ପିଲାମାନେ, ଆପଣଙ୍କ ମାନଙ୍କର ପୁଅମାନେ ସବୁ ଏଇ ଯାତ୍ରା ଆଣିଛନ୍ତି। ତେଣୁ ଆପଣମାନଙ୍କୁ ବିଶେଷ ହାତ ଯୋଡ଼ି ଅନୁରୋଧ, ଆପଣମାନେ ସମସ୍ତେ ଆପଣଙ୍କର ବନ୍ଧୁବର୍ଗ ସମସ୍ତଙ୍କୁ ଡାକନ୍ତୁ, ଭୀମପୁରା ଗାଁର ଯାତ୍ରା ଦେଖି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପରିଚୟଟା?
ଦେବବ୍ରତ ସେନାପତି, ଯାତ୍ରା କମିଟି କ୍ୟାସିୟର। ଏତିକି ଅନୁରୋଧ ସମସ୍ତଙ୍କୁ, ପ୍ରେସିଡେଣ୍ଟ ତ କହିଲେ ଯେ ସମସ୍ତଙ୍କୁ ଅନୁରୋଧ ରଖିଲେ, ମୋର ମଧ୍ୟ ସେତିକି ଅନୁରୋଧ, ସମସ୍ତେ ଆମମାନଙ୍କ ପାଖରେ ଆସି ଯାତ୍ରା ଉପଭୋଗ କରନ୍ତୁ, ଏତିକି କହୁଛି। ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ସିନିୟର ମେମ୍ବର ଏଠିକାର। ପୁରୁଣା ଯେତେ ଯାତ୍ରା ଥିଲା ସେତେ ଥିଲେ। ଆପଣମାନଙ୍କୁ ସମସ୍ତ ଭୀମପୁରା ଗ୍ରାମବାସୀକୁ ବା ସମସ୍ତ ବାଲେଶ୍ୱରବାସୀ ଅନୁରୋଧ।
ଆପଣଙ୍କ ନାଁଟା କୁହନ୍ତୁ।
ଚନ୍ଦ୍ରଶେଖର ଦାସ। ସମସ୍ତେ ଆସନ୍ତୁ, ଭୀମପୁରା ଯାତ୍ରା କମିଟିର ଉପଭୋଗ କରନ୍ତୁ। ଏ ଯାତ୍ରା ବହୁତ ଆମେ ଭଲ ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ। ଆପଣମାନେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ।
ଭୀମପୁରା ଯାତ୍ରା କମିଟିର ମିଶନ ସ୍ୱପ୍ନମହଲ, କ'ଣ କହିବେ? ଯାତ୍ରା ଯେଉଁ ଯାତ୍ରା ଆସୁଛି, ତାର କେତେ ଟଙ୍କା ରହିଛି ଟିକେଟ ଦର?
ଟିକେଟ୍ ଆମର ଅଛି 200, 300 ଖେଳିବ 15, 16, 17, ଶୁକ୍ରବାର, ଶନିବାର, ରବିବାର।
କାଲି ପାଇଁ ନାଟକ କ'ଣ ରହିଛି?
ଆସନ୍ତାକାଲିର ରହିଛି ଯେଉଁଟାକି ବହୁ ଚର୍ଚ୍ଚିତ ନାଟକ ଆପଣଙ୍କର ମେଘ ସବାରିରେ ବରଷା ରାଣୀ, ତାର ପ୍ରଥମ ରାତିରେ। ଆଉ ଏ ଆମର ପ୍ରଥମ ରାତ୍ରି ପାଖରୁ ଆମର ଆସନ୍ତାକାଲି ଯେଉଁଟା ଟିକଟ ମୂଲ୍ୟ ଯେଉଁଟା କହିଲି, ସେଇଟା 200 300 ଅଛି ଆମର ଟିକଟ ମୂଲ୍ୟ।
କ'ଣ କହିବେ ଭୀମପୁରା ଯାତ୍ରା କମିଟିର ଯାତ୍ରାକୁ ନେଇ?
ନା, ଇଏ ମୋର ସବୁ ସାନ ଭାଇମାନେ, ଆଙ୍କର ବ୍ୟସ୍ତ ପାଇଁ ଆଜିକି 5 ବର୍ଷ ହେଲା ଯାତ୍ରାଟା ଗ୍ୟାପ୍ ଥିଲା।
ଏ ବର୍ଷ ସେମାନଙ୍କର କହିବା ଅନୁସାରେ ଲାଷ୍ଟ ଟାଇମ୍ର ଯେହେତୁ କହିଲେ ଭଲ ଭଲ ବି ଆହୁରି ସ୍ୱପ୍ନ ବଲ୍ ବି ଭଲ ପାର୍ଟି, ତାହାରି ଭଳିଆ ବି କେତେ ପାର୍ଟି ଥିଲେ, ସେ ପାଖ ଆଖରେ ବୁକ୍ ହେଇଯାଇଛି। ତେଣୁକରି ଆମେ ଏ ବର୍ଷ ଆର ବର୍ଷକୁ ଆହୁରି ପଦକ୍ଷେପ ନେବୁ, ଆହୁରି ଆଗକୁ ବଢ଼ିବ। ପିଲାମାନଙ୍କର ଉତ୍ସାହ ବହୁତ। ଇଏ ମାନେ ପୁରୁଣା ପେଣ୍ଡେଲ, ବାଲେଶ୍ୱର ସବୁଠୁ ପୁରାତନ ପେଣ୍ଡେଲ କହିଲେ ଭୀମପୁରା ପେଣ୍ଡେଲ। ଏମାନଙ୍କର ବହୁତ ଉତ୍ସାହ ଅଛି ଆଉ ଯାତ୍ରା ବହୁତ ଭଲ ହେବ।
କ'ଣ କହିବେ ଆପଣ ଆପଣଙ୍କ ଯାତ୍ରା କମିଟିକୁ ନେଇ?
ଆପଣଙ୍କ କହିବା ପରି ଆମ ଗାଁ ହେଉଛି ଏକ କଳା ସଂସ୍କୃତିର ଗାଁ। ଆପଣମାନେ ଦେଖିଥିବେ, ଗାଁର ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ସୁଚାରୁ ରୂପେ ସମ୍ପାଦନ କରାଯାଏ। ଆପଣ ବାଡ଼ି ଖେଳଠୁ ଆରମ୍ଭ କରି କ୍ରିକେଟ ଖେଳ, ଫୁଟବଲ ଖେଳ, ଯାତ୍ରା, ନାଟକ ଆମେ ପ୍ରତ୍ୟେକ ବର୍ଷ ଏ ଗାଁରେ ଅନୁଷ୍ଠିତ କରିଥାଉ ଆଉ ଶାନ୍ତି ଶୃଙ୍ଖଳାର ସହିତ ହେଇଥାଏ। ଆପଣ ଜାଣିଥିବେ, ଏ ବର୍ଷ ମଧ୍ୟ ଆମେ ଏତେ ବଡ଼ ଆୟୋଜନ ବାଡ଼ି ଖେଳରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଭୀମପୁରା ପ୍ରାଇଜ୍ ପାଇଛି, ସେଥିପାଇଁ ବହୁତ ଖୁସିର କଥା। ତା ଛଡ଼ା ଆମର ଯେଉଁ ନାଟକ କଥା କହୁଛନ୍ତି, ନାଟକ ଆମେ ବିଶେଷ କରି ମୁଁ ଧ୍ୟାନ ଦେବି ଆମର ସମସ୍ତ ଅନୁଷ୍ଠାନର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସମସ୍ତଙ୍କୁ ଆମର ଅନୁରୋଧ ଯେ ଆମେ ଶୃଙ୍ଖଳାର ସହିତ କେମିତି ନାଟକ ପରିବେଷଣ ହୋଇପାରିବ ସେଇ ବିଷୟରେ ଆମେ ଧ୍ୟାନ ଦେବୁ। ଆମର ଏ ବର୍ଷ ଦର୍ଶକମାନଙ୍କ ପାଇଁ ଯେମିତି 200 300 ଟଙ୍କାର ଟିକଟ କରାହେଇଛି, ଠିକ୍ ସେମିତି ଆମର ପ୍ରଥମ ଦିନ ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ଗୋଟେ ପାଣି ବୋତଲ ଏବଂ ବିସ୍କୁଟ ପ୍ୟାକେଟର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଆସିବେ ସେମାନଙ୍କୁ ପାଣି ବୋତଲ ଏବଂ ବିସ୍କୁଟ ପ୍ୟାକେଟ ଗୋଟେ ଦିଆଯିବ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଦର୍ଶକ ଭାଇ ବନ୍ଧୁମାନଙ୍କୁ, ସମସ୍ତେ ଆସି ଶୃଙ୍ଖଳିତ ଭାବରେ ଆମର ଏଠାରେ ନାଟକ ପରିବେଷଣକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଯାହା ବହୁତ ଭଲ ଲାଗିଲା ଯେ ଭୀମପୁରା ଯାତ୍ରା କମିଟିର ଯେଉଁ ସଦସ୍ୟମାନେ ତାଙ୍କ କମିଟିର କ'ଣ ସୁବିଧା ସୁଯୋଗ ରଖିଛନ୍ତି ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କ ପାଇଁ ବଖାଣିଲେ ଆମ ଚ୍ୟାନେଲ ଆଗରେ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁ ସେମାନଙ୍କର ପଦକ୍ଷେପ ପାଇଁ। ଆମେ ମଧ୍ୟ ଅନୁରୋଧ କରିବୁ ଆମ ଚ୍ୟାନେଲ ମାଧ୍ୟମରେ, ବାଲେଶ୍ୱର ଯାତ୍ରା ପ୍ରେମୀ ଯେଉଁ ଦର୍ଶକ ଦେବତା ସେମାନେ ଆସନ୍ତୁ, ଭୀମପୁରା ଯାତ୍ରା କମିଟିର ଯାତ୍ରା ଉପଭୋଗ କରନ୍ତୁ। ଆସନ୍ତା କାଲି 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ହେବ। ସେମାନେ ଆସନ୍ତୁ, ନିଜର ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ, ସାଙ୍ଗସାଥୀଙ୍କ ସହିତ ଯାତ୍ରା ଉପଭୋଗ କରନ୍ତୁ। କଳା ସଂସ୍କୃତିର ସହର ବାଲେଶ୍ୱର ଆଉ ଏଇ ଭୀମପୁରା ମାଟିରେ ରହିଛି ମା ତେନ୍ତୁଳିଆ ଠାକୁରାଣୀଙ୍କ ପୀଠ। ତେଣୁ ଏଇ ମାଙ୍କୁ ସୁମରଣା କରି ଗାଁ ଭିତରକୁ ଆସନ୍ତୁ, ଯାତ୍ରା ଉପଭୋଗ କରନ୍ତୁ। ଆଉ ବିଶେଷ କରି ଧନ୍ୟବାଦ ଦେବି ଯେ ସେମାନେ ଆମ ଚ୍ୟାନେଲକୁ ଆମନ୍ତ୍ରିତ କରିଥିବାରୁ ତାଙ୍କ କମିଟିକୁ, ସେଥିପାଇଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଯାତ୍ରା କମିଟିର ସଫଳତା କାମନା କରୁଛୁ। ଜୟ ଜଗନ୍ନାଥ।